ଗୋଟିଏ ଗାଁରେ ଜଣେ ଧନୀ ଲୋକ ଥିଲେ। ସେ ଅତି କୃପଣ। ଗାଁର ଗରିବ ଲୋକେ ଅଭାବ ବେଳେ ତାଙ୍କଠାରୁ କରଜ ନେଉଥିଲେ। ସେମାନେ ଧନୀ ଲୋକଟିର ପାଖରେ ନରମ ଭାବ ଦେଖାଉଥିଲେ, ମାତ୍ର ଧନୀ ଲୋକଟି ସେମାନଙ୍କ ଉପରେ ସର୍ବଦା ଅଧିକାର ଦେଖାଉଥିଲେ। ଥରେ ଧନୀ ଲୋକଟି ସହରକୁ ଘୋଡ଼ା ଗାଡ଼ିରେ ବସି ଯାଉଥାନ୍ତି। ବାଟରେ ତାଙ୍କ ଟଙ୍କା ଥଳିଟି ଗାଡ଼ିରୁ ଖସି ପଡ଼ିଥିଲା। ସେ ସହରକୁ ଯାଇ ଦେଖିଲେ ଯେ ତାଙ୍କ ଗାଡ଼ିରେ ଟଙ୍କା ଥଳିଟି ନାହିଁ। ସେ ଗାଁକୁ ଫେରି ଘୋଷଣା କଲେ ଯେ ତାଙ୍କ ଟଙ୍କା ଥଳିଟିକୁ ଯିଏ ଖୋଜି ଆଣିଦେବ, ସେ ତାକୁ ଉପଯୁକ୍ତ ପୁରସ୍କାର ଦେବେ। ଏକଥା ଶୁଣି ଅନେକ ଲୋକ ଏଣେତେଣେ ଖୋଜାଖୋଜି କଲେ। ଗରିବ ଲୋକଟିଏ ବାଟରେ ଆସୁ ଆସୁ ସେ ଥଳିଟିକୁ ପାଇଲା। ସେ ସଚ୍ଚୋଟ ଥିବାରୁ ଠିକ୍ ଲୋକ ଦେଖି ଥଳିଟିକୁ ଦେଇଦେବ ବୋଲି ଭାବିଲା। ଲୋକଙ୍କ ମୁହଁରୁ ପୁରସ୍କାର କଥା ଶୁଣି ସେ ଧନୀ ଲୋକଟିର ଠିକଣା ମାଗିଲା ଓ ତାଙ୍କ ଘରେ ପହଞ୍ଚିଲା। ଟଙ୍କା ଥଳିଟିକୁ ଧନୀ ଲୋକ ହାତରେ ଦେଇ ସେ ନୀରବରେ ଠିଆ ହେଲା। ଧନୀ ଲୋକଟି ପ୍ରକୃତରେ ପୁରସ୍କାର ଦେବାକୁ ଇଚ୍ଛା କରୁନଥିଲା, ତେଣୁ ଯେ ଗୋଟାଏ ବାହାନା କଲା। ସେ ଥଳିଟିକୁ ମୁଦ୍ରା କାଢ଼ି ଗଣିବାକୁ ଲାଗିଲା ଓ ଜାଣିଲା ଯେ ସବୁ ଠିକ୍ ଥିଲା। ମାତ୍ର ହଠାତ୍ ବଡ଼ ବଡ଼ ଆଖି କରି ସେ କହିଲା ଯେ ତା ଥଳିରୁ 100 ମୁଦ୍ରା କମ୍ ଥିଲା। ସେ ଗରିବ ଲୋକଟିକୁ ପୁରସ୍କାର ଦେବା ବଦଳରେ ତିରସ୍କାର କଲା। ମାତ୍ର ଗରିବ ଲୋକଟି ପ୍ରକୃତରେ ସାଧୁ ଥିବାରୁ ପ୍ରତିବାଦ କଲା। ସେ ଟଙ୍କା ଥଳି ଦେବା ବାବଦରେ ପୁରସ୍କାର ଦାବି କଲା। ଧନୀ ଲୋକଟି ତାକୁ କିଛି ନ ଦେଇ ଓଲଟି ଗାଁ ସରପଞ୍ଚଙ୍କ ପାଖକୁ ଟାଣିନେଲା ଓ ତା ନାଁରେ ଚୋରି ଅଭିଯୋଗ କଲା। ସରପଞ୍ଚ ଘଟଣାଟି ବୁଝାଇବାକୁ କହିଲେ। ତହୁଁ ଗରିବ ଲୋକଟି ହାତ ଯୋଡ଼ି ସବୁ କଥା ଶୁଣାଇଲା। ସେ ନିଜର ଆଖି ଛୁଇଁ ଓ ଜଗନ୍ନାଥଙ୍କ ନାଁରେ ଶପଥ କରି କହିଲା ଯେ ସେ ନିର୍ଦ୍ଦୋଷ। ସରପଞ୍ଚ ନ୍ୟାୟପରାୟଣ ଓ ବୁଦ୍ଧିମାନ ଥିଲେ। ସେ ଭାବିଲେ ଯେ ଲୋକଟି ଅସାଧୁ ହୋଇଥିଲେ ଥଳିଟିକୁ ଦେବାକୁ ଆସିନଥାନ୍ତା। ସେ ସବୁତକ ମୁଦ୍ରା ନ ନେଇ କେବଳ 100ଟି ମୁଦ୍ରା କାହିଁକି ନିଅନ୍ତା? ଏଥିରେ କୌଣସି ଯୁକ୍ତି ନଥିଲା। ତେଣୁ ସେ ଧନୀ ଲୋକଟିକୁ ଦୋଷୀ ଭାବିଲେ ଓ ତାଗିଦ କଲେ। ସେ ମଧ୍ୟ ଗରିବ ଲୋକଟିକୁ ସେ ମୁଦ୍ରାରୁ ଅଧେ ପୁରସ୍କାର ସ୍ୱରୂପ ଦେବାକୁ ଆଦେଶ ଦେଲେ। ସେ ନୀତିଶାସ୍ତ୍ର ଶୁଣାଇ କହିଲେ ଯେ ସର୍ବନାଶ ବେଳେ ପଣ୍ଡିତ ଅଧେ ତ୍ୟାଗ କରିପାରନ୍ତି ଓ ବାକି ଅଧକୁ ନିଜର କରିଥାନ୍ତି। ଧନୀ ବୁଢ଼ା ତ ପ୍ରଥମରୁ ମିଛ କହୁଥିଲା। ସେ କିଛି ନ କହି ଥଳିରୁ ଅଧେ ମୁଦ୍ରା ଗରିବ ଲୋକଟିକୁ ଦେଲା। ଗରିବ ଲୋକଟି ପ୍ରଥମେ ଈଶ୍ୱରଙ୍କୁ ଓ ପରେ ସରପଞ୍ଚଙ୍କୁ ମୁଣ୍ଡିଆ ମାରି ଘରକୁ ଫେରିଲା। ଏଥିରୁ ଆମେ ଜାଣିଲେ, ସାଧୁତା ନିଶ୍ଚୟ ପୁରସ୍କାର ଆଣିଦିଏ।